ସୁସ୍ୱାଗତ ପିଲାମାନେ। ଆଜି ପୁଣି ସେଇ ବ୍ୟାକରଣ କାଳାଂଶ ଆରମ୍ଭ କରିବା। ତା ପୂର୍ବରୁ ଗୋଟେ ଦିଟା ପୂର୍ବବର୍ତ୍ତୀ କାଳାଂଶର ପ୍ରଶ୍ନ ଯେ ଜାତିବାଚକ ବିଶେଷ୍ୟ କାହାକୁ କହନ୍ତି? ଯେଉଁ ବିଶେଷ୍ୟ ପଦରୁ କୌଣସି ଏକ ଜାତିର ଅର୍ଥକୁ ବୁଝାଇଥାଏ, ତାହାକୁ ଜାତିବାଚକ ବିଶେଷ୍ୟ କହନ୍ତି। କୁକୁର ଏକ ବିଶ୍ୱାସୀ ପ୍ରାଣୀ। କୁକୁର ଏଇ ଯୋଉ କୁକୁର ଏକ ବିଶ୍ୱାସୀ ପ୍ରାଣୀ, ଏଇଠି କୁକୁର ସବୁ କୁକୁର ଜାତିକୁ ବୁଝେଇଲା, ତେଣୁ କୁକୁର ହେଲା ଜାତିବାଚକ ବିଶେଷ୍ୟ। ଆମ କୁକୁରର ନାଁ ଟମି, ସେଇଠି ହେଇଗଲା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ, କାରଣ ଗୋଟିଏ ନିର୍ଦ୍ଦିଷ୍ଟ ନାମକୁ ବୁଝେଇଲା, ତେଣୁ ହେଇଗଲା ତା ବ୍ୟକ୍ତିବାଚକ ବିଶେଷ୍ୟ। ଗାଈକୁ ଗୋମାତା ବୋଲି କହନ୍ତି। ଗାଈ ସେଇଠି ଗାଈ ହେଇଗଲା, ସବୁ ଗାଈ ଜଗତକୁ ବୁଝେଇଲା, ସବୁ ଗାଈକୁ ବୁଝେଇଲା, ତେଣୁ ଗାଈ ହେଇଗଲା ସେଠି ଜାତିବାଚକ ବିଶେଷ୍ୟ। କିନ୍ତୁ ଆମ ଗାଈର ନାଁ ବଉଳା, ସେଇଠି ହେଇଗଲା ଏଟା ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ। ଆଜି ଆମେ ପଢିବା ପିଲାମାନେ ବିଶେଷଣ। ତ ବ୍ୟାକରଣର ଆଜି ଆମେ ପଢିବା ବିଶେଷଣ। ଏ ବିଶେଷଣ ଯେତେବେଳେ ଯେଉଁ ଶବ୍ଦ କୌଣସି ପଦର ଅବସ୍ଥା, ଗୁଣ, ପରିମାଣ ଇତ୍ୟାଦିକୁ ବୁଝାଇଥାଏ, ତାହାକୁ ବିଶେଷଣ କହନ୍ତି। ପଦର ବିଶେଷିତ କରୁଥାଏ, କୌଣସି ଅବସ୍ଥାକୁ ବିଶେଷିତ କରୁଥାଏ, ତାହାକୁ ବିଶେଷଣ କୁହାଯାଏ। ତ ଆମେ ଦେଖିବା ଏଇ ବାକ୍ୟଟି ପିଲାମାନେ ଲେଖିଛନ୍ତି, କୁକୁର ଏକ ବିଶ୍ୱାସୀ ପ୍ରାଣୀ। କୁକୁରଟା ଆମେ ଜାଣିଲେ ବିଶେଷ୍ୟ, ତାର ବିଶେଷତାକୁ ପ୍ରକାଶ କରିବ ଧଳା କୁକୁର, ତାମୁଡା କୁକୁର। କୁକୁରଟା କିଭଳି? ତାମୁଡା। ତ ତାର ବିଶେଷତା ପ୍ରକାଶ କଲା ତାମୁଡା କୁକୁର। ଯୁଧିଷ୍ଠିର ଜ୍ୟେଷ୍ଠ ପାଣ୍ଡବ ଥିଲେ। ପିଲାମାନେ, ଯୁଧିଷ୍ଠିର ଆମେ ଜାଣିଲେ, ଯୁଧିଷ୍ଠିର ଗୋଟେ ନାଁକୁ ବୁଝେଇଛି, ଜଣେ ରାଜାଙ୍କର ନାଁ, ଏଇଟା ଗୋଟେ ବିଶେଷ୍ୟ ପଦ। ଏ ବିଶେଷ୍ୟ ପଦର ବିଶେଷତାକୁ ପ୍ରକାଶ କରିବ। ଧାର୍ମିକ, ଧାର୍ମିକ ଯୁଧିଷ୍ଠିର। ଯୁଧିଷ୍ଠିର ଧାର୍ମିକ ଥିଲେ, ଏ ଧାର୍ମିକତା ତାଙ୍କର ଗୁଣକୁ ବୁଝେଇଲା, ତେଣୁ ଏଇଟା ହେଲା ବିଶେଷ୍ୟ। ଯଦି ଏଇଟା ହେଲା ବିଶେଷ୍ୟ, ଏଇଟା ହେଲା ବିଶେଷ୍ୟର ବିଶେଷଣ, ବିଶେଷ୍ୟର ବିଶେଷଣ। ପୁଣି ଆମେ ଦେଖିବା ପରମ ଧାର୍ମିକ ଯୁଧିଷ୍ଠିର। ପରମ, ପରମଟା ହେଲା ଏଇ ବିଶେଷଣର ବିଶେଷଣ, ତେଣୁ ଏଇଟା ହେଲା ବିଶେଷଣର ବିଶେଷଣ ର ବିଶେଷଣ। ଆମେ ଜାଣିଲେ ପିଲାମାନେ, ବିଶେଷ୍ୟର ବିଶେଷଣ ହେଲା ଧାର୍ମିକ, ଧାର୍ମିକର ବିଶେଷଣ ହେଲା ପରମ। ତେଣୁ ଏଟା ହେଲା ବିଶେଷଣର ବିଶେଷଣ, ଏଟା ହେଲା ବିଶେଷ୍ୟର ବିଶେଷଣ। ପୁଣି ଏଇଟା ହେଲା ଦେଖିବା ଧାର୍ମିକ ଯୁଧିଷ୍ଠିର, ତାଙ୍କ ଗୁଣକୁ ବୁଝେଇଲା, ତେଣୁ ଏଇଟା ହେଲା ଗୁଣବାଚକ ବି ବିଶେଷଣ, ଗୁଣବାଚକ ବିଶେଷଣ। ବିଶେଷଣ। ତାପରେ ଦେଖିବା ବୃଦ୍ଧ ବ୍ୟକ୍ତିଟି ଚାଲି ପାରୁନାହିଁ। ବୃଦ୍ଧ ବ୍ୟକ୍ତି, ବ୍ୟକ୍ତିର ଅବସ୍ଥାକୁ ବୁଝେଇଲା, ଏଟା ହେଲା ଅବସ୍ଥାବାଚକ ବିଶେଷଣ। ଅବସ୍ଥାବାଚକ ବିଶେଷଣ। ମୁଁ ପଞ୍ଚମ ଶ୍ରେଣୀରେ ପଢୁଛି, ମୁଁ ସପ୍ତମ ଶ୍ରେଣୀରେ ପଢୁଛି। ସପ୍ତମ ଶ୍ରେଣୀ, ସପ୍ତମ ଶ୍ରେଣୀ, ଶ୍ରେଣୀ ନିଶ୍ଚିତ ଭାବରେ ଶ୍ରେଣୀ ହେଲା ବିଶେଷ୍ୟ, ସପ୍ତମ ହେଲା ତାର ବିଶେଷଣ। ତାହେଲେ ଏ ବିଶେଷଣଟା କଣ? ପୂରଣବାଚକ ବିଶେଷଣ।
ଆମ୍ବ। ସାତରୁ ହେଲା ସାତଟି, ସାତରୁ ହେଲା ସପ୍ତମ, ସାତ ହେଲା ସଂଖ୍ୟାବାଚକ ବିଶେଷଣ। ହେଲା। ତାପରେ ଆମର ରହିଲା ପରିମାଣବାଚକ ବିଶେଷଣ। ମୁଠାଏ ଚାଉଳ, ବସ୍ତାଏ ଚିନି। ମୁଠାଏ ଚାଉଳ, ଚାଉଳର ପରିମାଣ ମୁଠାଏ, ପରିମାଣବାଚକ ବିଶେଷଣ। ମୁଠାଏ। ଇଏ ଚାଉଳ, ଏ ସବୁ ହେଲା ଏଇ ଯୋଉ ପରିମାଣବାଚକ ବିଶେଷଣ କି ସଂଖ୍ୟାବାଚକ ବିଶେଷଣ କି ଆମେ ଯୋଉ ଲେଖିଲେ ପୂରଣବାଚକ ବିଶେଷଣ, ଗୁଣବାଚକ, ଅବସ୍ଥାବାଚକ, ଏ ସବୁ ହେଲା ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ ଗୁଡ଼ିକ ଏତେ ଭାଗରେ ବିଭକ୍ତ ହେଇଗଲା। ତାପରେ ଆମେ ପଢିବା ସର୍ବନାମର ବିଶେଷଣ, ସାର୍ବନାମିକ ବିଶେଷଣ। ସେହି ପିଲାଟି, ସେହି ପିଲାଟି, କାଲି ଯାହାକୁ ମୁଁ ଡାକିଥିଲି ସେଇ ପିଲାଟି ଆଜି ଆସିଛି, ସେହି ପିଲାଟି, ଏଇ କଥା, ଏଗୁଡା ହେଲା ସାର୍ବନାମିକ ବିଶେଷଣ। ସର୍ବନାମ ପଦରୁ ଇଏ ଗଠିତ ହେଇଛି, ତେଣୁ ଇଏ ହେଲା ସାର୍ବନାମିକ ବିଶେଷଣ। ତାପରେ ପିଲାମାନେ ଦେଖିବା ତ ଏ ବିଶେଷଣ ଗଲା। ତାପରେ ଦେଖିବା ଇଏ ସର୍ବନାମ ପଦରୁ, ସର୍ବନାମ ପୂର୍ବରୁ ବସିଲା, ତେଣୁ ଇଏ ହେଲା ସର୍ବନାମ, ସର୍ବନାମ ସ୍ଥାନରେ ବସିଲା, ତେଣୁ ଇଏ ହେଲା ସାର୍ବନାମିକ ବିଶେଷଣ। ତାପରେ ଦେଖିବା କ୍ରିୟା ବିଶେଷଣ। ହାତୀଟି ଧୀରେ ଧୀରେ ଚାଲୁଛି, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ଧୀରେ ଧୀରେ ଚାଲୁଛି। ହାତୀଟି କେମିତି ଚାଲୁଛି? ଧୀରେ ଧୀରେ ଚାଲୁଛି। ହାତୀଟି ଧୀରେ ଧୀରେ ଚାଲୁଛି, ତେଣୁ ଇଏ ହେଲା ଧୀରେ ଧୀରେ। କେମିତି ଚାଲୁଛି ହାତୀଟି? ଧୀରେ ଧୀରେ। ଏଇ ଚାଲୁଛି କ୍ରିୟାର ବିଶେଷତା ପ୍ରକାଶ କଲା, ତେଣୁ ଏଟା ହେଲା କ୍ରିୟା ବାଚକ ବିଶେଷଣ। ଆଉ ଗୋଟେ ପିଲାର ମାନେ ରହିଛି କ୍ରିୟାଜ ବିଶେଷଣ, ପୁରା କ୍ରିୟାରୁ ସୃଷ୍ଟି ହେଇଛି। ଉଡନ୍ତା ପକ୍ଷୀ, ଜଳନ୍ତା ନିଆଁ, ଚଳନ୍ତା ଗାଡି, ଜଳନ୍ତା ନିଆଁ ରେ ହାତ ପୁରାଅ ନାହିଁ। ଚଳନ୍ତା ଗାଡି, ଚାଲୁଥିବା ଗାଡି। ଫେରନ୍ତା ପଥ, ଫେରିବା କ୍ରିୟାରୁ ଫେରନ୍ତା, ଚାଲିବା କ୍ରିୟାରୁ ଚଳନ୍ତା, ଜଳିବା କ୍ରିୟାରୁ ଜଳନ୍ତା। ପୁରା କ୍ରିୟାରୁ ଜାତ ହେଇଛି କ୍ରିୟାଜ, କ୍ରିୟାରୁ ଜାତ କ୍ରିୟାଜ, ଜଳିବାରୁ ଜଳନ୍ତା, ଚାଲିବାରୁ ଚଳନ୍ତା। ତେଣୁ ଏଇଗୁଡ଼ିକ ହେଲା କ୍ରିୟାଜ ବିଶେଷଣ। ଏଗୁଡ଼ିକ ହେଲା କ୍ରିୟାଜ ବିଶେଷଣ। ତ ଆଉ ବାକି ଏଗୁଡ଼ିକ ତ ସବୁ ରହିଲା। ତାପରେ ଆଉ ଗୋଟେ ବିଶେଷଣ ପିଲାମାନେ ଅଛି। ସବୁ ବିଶେଷ୍ୟ ଗୁଡ଼ିକ ଆମେ ପଢିଲେ ଯେ ସବୁ ବିଶେଷ୍ୟ ଗୁଡ଼ିକ ବିଶେଷ୍ୟ ବିଶେଷଣ ଗୁଡ଼ିକ ବିଶେଷ୍ୟ ପୂର୍ବରୁ ବସିଛି, କିନ୍ତୁ ଆଉ ଗୋଟେ ବିଶେଷଣ ଅଛି, ସେଟା ବିଶେଷ୍ୟ ପରେ ବସେ। ସବୁ ଗୁଡ଼ିକ ଉଦ୍ଦିଷ୍ଟ ଅଂଶରେ ବସୁଛି ଏ ବିଶେଷଣ ଗୁଡ଼ିକ, କିନ୍ତୁ ସେ ବିଶେଷଣଟା ଉଦ୍ଦେଶ୍ୟ ବା ବିଧେୟ ଅଂଶରେ ବସେ, ତେଣୁ ତାକୁ କୁହନ୍ତି ବିଧେୟ ବିଶେଷଣ। କଣ ବିଧେୟ ବିଶେଷଣ? ଫୁଲଟି ସୁନ୍ଦର। ସୁନ୍ଦର, ସୁନ୍ଦର ଫୁଲ ନୁହେଁ, ଫୁଲଟି ସୁନ୍ଦର। ସୁନ୍ଦରଟା ବସିଲା ଫୁଲ ପରେ। ଫୁଲ ହେଲା ବିଶେଷ୍ୟ, ସୁନ୍ଦର ହେଲା ବିଶେଷଣ। ତେଣୁ ଇଏ ବିଧେୟ ଅଂଶରେ ବସୁଥିବାରୁ ଏକୁ କହିଲେ ବିଧେୟ ବିଶେଷଣ। ତ ଏ ପ୍ରକାର ରହିଲା ପିଲାମାନେ ବିଶେଷଣର ପ୍ରକାର ଭେଦ। ଏ ଆମେ ଜାଣିଲେ ମୋଟାମୋଟି ଏ ବିଶେଷଣ ଗୁଡ଼ିକୁ। ଏ ବିଶେଷଣରେ ଆମର ମୋଟାମୋଟି କିଛି ବିଶେଷଣ ଉପରେ ଧାରଣା ହେଲା। ଆମର ପାଠ ଥିଲା ଆମେ ବିଶେଷ୍ୟ ଆଉ ବିଶେଷଣ କିଭଳି ଚିହ୍ନିବା, କେତେ ଗୁଡ଼ିଏ ବିଶେଷ୍ୟ ରହିଛି, ଏଇଟା ଥିଲା ଆମର ମୁଖ୍ୟ କଥା। ମୁଁ ପିଲାମାନେ କହିଲି ମାଟି। ଆମେ ଏ ମାଟିଟା ଆମେ କଣ ଜାଣିବା, ଏଟା ବିଶେଷ୍ୟ ନା ବିଶେଷଣ? ଆମେ ଏମିତି ଜାଣୁଛନ୍ତି ଯେ ଗୋଟେ ନାଁକୁ ବୁଝାଉଛି, ତେଣୁ ଏଟା ମାଟିଟା ହେଇପାରେ। କିନ୍ତୁ ଆମେ ଦେଖିବା, ଏଟା ମୁଖ୍ୟ କଥା ମନେ ରଖିବା ପିଲାମାନେ, ଯଦି ଗୋଟିଏ ଶବ୍ଦ ତା ପରେ ଶବ୍ଦଟିଏ ଧରି ପାରୁଥିବ, ସେଇଟା ହବ ବିଶେଷ୍ୟ। ପରେ ଧରି ପାରୁଥିବ ଯଦି।
ଆଉ ଯଦି ପୂର୍ବରୁ ଧରି ପାରୁଥିବ, ତେବେ ଆମେ ଜାଣିଛନ୍ତି ମାଟି ହେଲା ବିଶେଷ୍ୟ। ମାଟିରୁ ମାଟିଆ, ମାଟିଆ, ମାଟିଆଟା ହେଲା ବିଶେଷଣ। କିନ୍ତୁ ଆମେ କେମିତି ଜାଣିବା? ପୁରା ଛୋଟ କଥା ଟିକେ ମନେ ରଖିବା, ଟିକିଏ କଥା ମନେ ରଖିଲେ ଆମେ ଜାଣିନବା। ମାଟି, ଆମେ ଯଦି ତା ପରେ ଶବ୍ଦଟିଏ, ପୂର୍ବରୁ ଯଦି ଶବ୍ଦ ଲାଗି ପାରୁଥିବ ତେବେ ହବ ବିଶେଷ୍ୟ, ଯଦି ପରେ ଲାଗି ପାରୁଥିବ ତେବେ ହବ ବିଶେଷଣ। ମାଟି, ଲାଲ ମାଟି, କଳା ମାଟି, ଲାଲ ମାଟି, ପଙ୍କୁଆ ମାଟି, ଲାଲ ମାଟି। ମାଟିର ପୂର୍ବରୁ ଲାଗି ପାରୁଛି ଏଟା, ପୂର୍ବରୁ ଏଟା ଲାଗି ପାରୁଛି। ତେଣୁ ମାଟି ପୂର୍ବରୁ ଲାଗିଲା ମାନେ ବିଶେଷଣ। ଏଟା ଯେହେତୁ ପୂର୍ବରୁ ଧରି ପାଇଲା, ତେଣୁ ଏଟା ନିଶ୍ଚିତ ଭାବରେ ବିଶେଷ୍ୟ। କୋଉଠି ବ୍ୟତିକ୍ରମ ଗୋଟେ ଅଧେ ଥାଇପାରେ, କିନ୍ତୁ ଏଇଟା ବୁଝିବା ପାଇଁ ଏଇଟା ସହଜ ଜିନିଷ ଅଛି। ମାଟିଆ ଆମେ ଯଦି ବିଶେଷଣ, ତାପରେ ଯଦି ଲାଗି ପାରୁଥିବ, ମାଟିଆ କାଗଜ, ମାଟିଆ ଲୁଗା, ମାଟିଆ କାଗଜ, କାଗଜ ଧରି ପାଇଲା, ତେଣୁ ଏଟା ହେଲା, କାଗଜଟା ହେଲା ବିଶେଷ୍ୟ। ଆମେ ଦେଖିବା, ଯଦି ପୂର୍ବରୁ ଶବ୍ଦ ଧରି ପାରୁଥିବ ତେବେ ସେଇଟା ହବ ପୂର୍ବରୁ ଯଦି ଧରି ପାରୁଥିବ ବିଶେଷ୍ୟ। ଏଇଟା ବିଶେଷ୍ୟ, ତା ପୂର୍ବରୁ ଧରି ପାରିଲା, ମାଟି ପୂର୍ବରୁ ଧରି ପାରିଲା, ଲାଲ ମାଟି, କଳା ମାଟି, ଲାଲ ଧରି ପାଇଲା ପୂର୍ବରୁ, ତେଣୁ ସେଟା ହେଲା ବିଶେଷ୍ୟ। ଯେତେବେଳେ ପରେ ଧରି ପାଇଲା, ଏଇଟା ହେଲା ମାଟିଆ, ମାଟିଆ ପରେ ଧରିଲା, ତେଣୁ ମାଟିଆ ପରେ ରହିଲା, ବିଶେଷଣ ପରେ ରହିଲା ବିଶେଷ୍ୟ। ଆମେ ଜାଣିଛନ୍ତି ବିଶେଷଣ ପରେ ରୁହେ ବିଶେଷ୍ୟ, ଆଉ ବିଶେଷ୍ୟ ପୂର୍ବରୁ ରୁହେ ବିଶେଷଣ, କେବଳ ବିଧେୟ ବିଶେଷଣକୁ ବାଦ ଦେଲେ। ତେଣୁ ଆମେ ଜାଣିବା ଯେ ଯଦି ଶବ୍ଦଟା ଆମେ ଜାଣିବା ଯେ ତା ପୂର୍ବରୁ ଯଦି ଶବ୍ଦ ଧରି ପାରୁଥିବ ସେଟା ହବ ବିଶେଷ୍ୟ, ଯଦି ପରେ ଶବ୍ଦ ଧରି ପାରୁଥିବ ତେବେ ହବ ସେଟା ବିଶେଷଣ। ଆଉ ଆମେ ତ ଜାଣିଛନ୍ତି ବିଶେଷ୍ୟ ବିଶେଷଣ ହବା ପାଇଁ ପ୍ରତ୍ୟୟ ଗୁଡ଼ିକ ଲାଗେ, ବିଭିନ୍ନ ପ୍ରକାର ପ୍ରତ୍ୟୟ ଲାଗିଲେ ସେ ବିଶେଷଣ ହୁଏ। ଏକୁ ଅଭ୍ୟାସ କରିବା। ପରବର୍ତ୍ତୀ ସମୟରେ ଆଉ ଆମେ ଅନ୍ୟାନ୍ୟ କିଛି ପିଲାମାନେ ଜାଣିବା। ଭାବୁଛି ତମ କାମରେ ଆସିବ, ତମ ଦରକାରରେ ଇଏ ନିଶ୍ଚିତ ଲାଗିବ। ପଢିବା, ବୁଝିବା। ଆଜି ପାଇଁ ପିଲାମାନେ ରହିବା, ପୁଣି ପରବର୍ତ୍ତୀ କାଳାଂଶରେ ଆଉ ଯାହା ଜାଣିବା।